2025 ଆମେ ଅନେକ ଶୁଭ ଥିଲା, କାରଣ ପ୍ରଥମ ଥର ପାଇଁ ଗୋଟେ ଆମର ବୋଉ ବୁଟୁ ଭୂତ, ଯିଏକି 20 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କରିଥିଲା, ଏଟା ସଫଳତା ଆଣି ଦେଇଥିଲା। ମୁଁ ଆଶା କରୁଛି 2025 ଟୁ 2026 ଆହୁରି ଅଧିକ ଆମ ପାଇଁ ସଫଳତା ଆଣିଦେଉ। ଆମ ଯେଉଁ ଇଣ୍ଡଷ୍ଟ୍ରିରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଟା ସମାଧାନ ହେଇଯାଉ। ଆଉ ଯେତେବେଳେ 2025ରେ ଆମେ ସ୍ୱାଦ ଚାଖିଛୁ, ସଫଳତାର ସ୍ୱାଦ ଚାଖିଛୁ, 2026ରେ ତାଠୁ ଅଧିକା ଦେଖିବୁ। ଏ ବର୍ଷ 40ଟି ଫିଲ୍ମ ରିଲିଜ୍ ହେଇଥିଲା। ମୁଁ ଆଶା କରୁଛି 2026ରେ ମିନିମମ୍ 100ଟି ଫିଲ୍ମ ରିଲିଜ୍ ହେଉ ଏବଂ ସବୁ ଦର୍ଶକମାନଙ୍କ ମନକୁ ଛୁଁ। ଏବଂ ମୁଁ ଗୋଟେ ସରକାରଙ୍କ ପାଖରେ ଅନୁରୋଧ କରିବି, ଯେହେତୁ ଆମର ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଏବଂ ସମସ୍ତେ ସେ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡାଣ୍ଟ ଅଛନ୍ତି, ସରକାର ଯଦି ଅଧିକ ସଂଖ୍ୟକ ମାନେ ଆମର ଚଳଚ୍ଚିତ୍ର ହଲ୍, ମାନେ ଫିଲ୍ମ ଦେଖିବା ପାଇଁ ହଲ୍ ତିଆରି କରିବେ ଏବଂ ଓଡ଼ିଆ ଫିଲ୍ମର ଯେଉଁ ରହିଯାଇଛି ମାନେ ପଲିସି, ସିନେମା ପଲିସିଟା ହେଇପାରିନି, ସେଇଟା ଯଦି 2026ରେ ଲାଗୁ କରିବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ। ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ ଇଣ୍ଡଷ୍ଟ୍ରି ତରଫରୁ ହାପି ନ୍ୟୁ ଇୟର୍ ଏବଂ ଆଶା କରୁଛି ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା।